ଡବ୍ଲୁପିଏଲରେ ପଦାର୍ପଣ କଲେ ସବୁଠାରୁ କମ୍ ବୟସର ଖେଳାଳି, ଜାଣନ୍ତୁ ସେ କିଏ? ବୈଭବ ସୂର୍ଯ୍ୟବଂଶୀ ମାତ୍ର 14 ବର୍ଷ ବୟସରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଡେବ୍ୟୁ କରି ଇତିହାସ ସୃଷ୍ଟି କରିଛନ୍ତି। ସେ ଆଇପିଏଲ୍ରେ ଖେଳିଥିବା ସବୁଠାରୁ କମ୍ ବୟସର ଖେଳାଳି ହୋଇଛନ୍ତି। ବୈଭବଙ୍କ ଐତିହାସିକ ସଫଳତାର ପ୍ରାୟ ଗୋଟିଏ ବର୍ଷ ପରେ ମହିଳା ପ୍ରିମିୟର ଲିଗ୍ରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସର ଖେଳାଳିଙ୍କ ପାଇଁ ଏକ ନୂତନ ରେକର୍ଡ ସ୍ଥାପନ କରାଯାଇଛି। ବଡ଼ୋଦରାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 16 ବର୍ଷୀୟ ଦିଆ ଯାଦବ ଡେବ୍ୟୁ କରି ଏହି ସଫଳତା ହାସଲ କରିଛନ୍ତି। ଏହା ସହିତ ଦିଲ୍ଲୀ ପାଇଁ ଖେଳୁଥିବା ଏହି ଯୁବ ବ୍ୟାଟର ଡବ୍ଲ୍ୟୁପିଏଲ୍ ରେକର୍ଡ ବୁକ୍ରେ ନିଜ ନାମ ଲେଖିଛନ୍ତି। ନଭେମ୍ବର 2025 ଡବ୍ଲ୍ୟୁପିଏଲ୍ 2026 ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 10 ଲକ୍ଷ ଟଙ୍କା ମୂଳ ମୂଲ୍ୟରେ କିଣିବା ପରେ ଦିଆ ଯାଦବ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କାରଣ ସେ ଡବ୍ଲ୍ୟୁପିଏଲ୍ ନିଲାମରେ କ୍ରୟ ହୋଇଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଥିଲେ। ତଥାପି ତାଙ୍କର ଡେବ୍ୟୁ ଅପେକ୍ଷାରେ ଥିଲା, ଯାହା ଡବ୍ଲ୍ୟୁପିଏଲ୍ 2026 ସିଜନର ପ୍ରାରମ୍ଭିକ ମ୍ୟାଚ୍ରେ ହୋଇନଥିଲା। ତଥାପି ପ୍ରଥମ ଚାରି ମ୍ୟାଚ୍ରେ ତିନୋଟି ପରାଜୟ ପରେ ଦିଲ୍ଲୀ କ୍ୟାପିଟାଲ୍ସ ଶେଷରେ ଯୁବ ବ୍ୟାଟର ଦିଆ ଯାଦବଙ୍କୁ ସୁଯୋଗ ଦେଇଥିଲା। ଡବ୍ଲ୍ୟୁପିଏଲ୍ 2026ର 13ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଥର ପାଇଁ ପ୍ଲେଇଂ 11ରେ ଡାହାଣ ହାତୀ ବ୍ୟାଟର୍ସ ଦିଆ ଯାଦବଙ୍କୁ ସାମିଲ କରିଥିଲା। ଏହା ସହିତ ମାତ୍ର 16 ବର୍ଷ ବୟସରେ ଡେବ୍ୟୁ କରିଥିବା ଦିଆ ଯାଦବ ଡବ୍ଲ୍ୟୁପିଏଲ୍ର ସବୁଠାରୁ କମ୍ ବୟସ୍କା ଖେଳାଳି ହୋଇଥିଲେ। ଏହି ଦୃଷ୍ଟିରୁ ଦିଆ 213 ଦିନ ବୟସରେ ଡବ୍ଲ୍ୟୁପିଏଲ୍ 2025 ସିଜନରେ ଡେବ୍ୟୁ କରିଥିବା ଜି କାମଲିନୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଂଯୋଗବଶତଃ ଦିଆଙ୍କ ଡେବ୍ୟୁ ପୂର୍ବରୁ କାମଲିନୀ ଆଘାତ ଯୋଗୁଁ ଡବ୍ଲ୍ୟୁପିଏଲ୍ 2026ରୁ ବାଦ୍ ପଡ଼ିଥିଲେ ଏବଂ ତାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ 20 ବର୍ଷୀୟା ବୈଷ୍ଣବୀ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ବୈଷ୍ଣବୀ ମଧ୍ୟ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିଲେ।